ନିଶ୍ଚିନ୍ତ ପକ୍ଷେ ଏଇଟା ସରକାରଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ। ଯେଉଁଗୁଡ଼ାକ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଉଥିଲା ବାହାରେ, ଯେଉଁଠିକି ବି ଆମେ ପରିବାର ସହିତ, ବାପା ମାଆଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ବସି ଦେଖିପାରୁନଥିଲୁ, ଯାହା ହଉ ସରକାର ଏଥିପ୍ରତି ଦୃଷ୍ଟି ଦେଇଛନ୍ତି। ଏଇ ବର୍ଷ ଯାହା ହଉ ଟୋଟାଲ ବନ୍ଦ କରିଛନ୍ତି। ଯେହେତୁ ଆମେ ବାପା ମାଆଙ୍କ ସହିତ ବି ଆସିପାରୁଛୁ, ଭାଇ ଭଉଣୀ ବି ସାଙ୍ଗ ହୋଇ ବସି ଦେଖିପାରୁଛୁ, ଯାହା ହଉ ଏଇଟାକୁ ଆମେ ସ୍ୱାଗତ କରୁଛୁ। ଆଉ ଲୋକମାନେ ବି ବହୁତ ଜିନିଷ ବହୁତ ପସନ୍ଦ କରୁଛନ୍ତି ଏସବୁ। ଆପଣ ବି ଦେଖୁଥିବେ, ଆଜିକି ଲାଷ୍ଟ 5 ଡେଜ୍ ହେବ କଣ୍ଟିନ୍ୟୁ ଯାତ୍ରା ଚାଲିଛି। ସବୁ ଜିନିଷ ବି ଆମେ ବି ଯେତିକି ନ୍ୟୁଜ୍ ଦେଖୁଛୁ, ହାଉସଫୁଲ୍ ରହୁଛି। ଆଉ that does not mean କି ଆମର ଅଶ୍ଳୀଳ ନୃତ୍ୟ ହେଲେ ଯେ ହାଉସଫୁଲ୍ ହେବ, ସେଇଟା ତ ଭୁଲ ଜିନିଷ। ନାଇଁ, ଆପଣ ତ ଦେଖୁଛନ୍ତି ଲୋକ ଭିଡ଼ରୁ ଆପଣ ଜାଣିପାରୁଥିବେ। ଆଉ ସିନେମା ସିନେମା ଜାଗାରେ, ଯାତ୍ରା ଯାତ୍ରା ଜାଗାରେ। ନିଶ୍ଚୟ, ଆଜି ବି ଆମେ ଛୋଟବେଳୁ ଗୋଟେ ଥିଲା ଦୈତାରୀ ପଣ୍ଡାକୁ ଦେଖିବା, ସଞ୍ଜୟ ବଳକୁ ଦେଖିବା, ଆଜି ବି ସେଇ ଜିନିଷ ଅଛି ଆମ ମନରେ। ନିଶ୍ଚୟ, ନା, ନିଶ୍ଚୟ ସେଇ ବହି, ସେଇ ଲେଖା, ସେଇ ଷ୍ଟୋରି, ତାକୁ ନେଇକି ତ ଯାତ୍ରା। ଆଉ ଆଜି ସେଇ ଜିନିଷ ବି ଆଜି ବି ଅଛି। ନିଶ୍ଚୟ ଗୋଟେ ଯାତ୍ରା ଚାଲିଥିଲା, ଆମେ ସେପଟେ ଚାଲିଥିଲା ହାକୃଷ୍ଣ ବୋଲି ଯିବ ଯାଉ, ବଢ଼ିଆ ବହି, ସୁନ୍ଦର ବହି, ଆମେ ନିଜେ ଦେଖିଛୁ। ଶିବାନୀ ଗଣନାଟ୍ୟ ଆଜି ଲାଷ୍ଟ ନାଟି ଭଲ ଚାଲିଛି। ଇଏ ବି ହାଇଦର ବି ଭଲ ଷ୍ଟୋରି, ଭଲ ଚାଲିଛି ଆଜ୍ଞା। ଏଇଟା ତ କଣ୍ଟିନ୍ୟୁ ଚେଞ୍ଜ ବି ହେଲା ନାହିଁ, ଆଉ କଣ୍ଟିନ୍ୟୁ 5 ରାତି ବି ଚାଲିଛି। ସେତିକି ଷ୍ଟୋରି, ସେତିକି ଡିମାଣ୍ଡ ନେଉଛି ବୋଲି ତ 5 ରାତି ଚାଲିଛି ନା। ନିଶ୍ଚୟ, ଆଗକୁ ଏଇପରି ଯାତ୍ରା ଆମର ହେବା ଦରକାର ଆକ୍ଚୁଆଲି।
ଆଜିକା ଡେଟ୍ରେ ଯେଉଁ ଜିନିଷଟା ଲଙ୍ଗୁଳି ଯେଉଁ ହିସାବରେ ଚାଲିଛି, ଆପଣମାନଙ୍କର ଗଣମାଧ୍ୟମକୁ, ଆପଣମାନଙ୍କ ମାଧ୍ୟମରେ ଗୋଟେ ଜିନିଷ ଗଣମାଧ୍ୟମକୁ କହିବେ, ପ୍ରକୃତରେ ଯେଉଁ ଦୁଃଖୀଟା ଆଜି କାନ୍ଦୁଛି, ସେ ଦୁଃଖୀଟା ପାଖକୁ ବୁମ୍ ନେଇକି ଯାଆନ୍ତୁ। ପ୍ରକୃତ ଜନସାଧାରଣ ଆପଣଙ୍କୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଯେଉଁଥିପାଇଁ ଦେଇଛନ୍ତି, ସେ ଜିନିଷ ଟିକେ ଦେଖାନ୍ତୁ। ଆଉ ଏଠି ମିଲି ମଳିକକୁ ନିଶା ନାଁ ଦେଲେ କିଛି ହେବନି। ଦିଲ୍ଲୀ ମଳିକ, ଦିଲ୍ଲୀ ମଳିକ, ଆଉ ସିଏ କହୁଛି ମୁଁ ଏଠି ନଙ୍ଗୁଳି ହେଇକି କରିବି, ଯେଉଁ ଜିନିଷ ଗୁଡ଼ା ଘୃଣ୍ୟ ଜିନିଷ। ଆଉ ଯେଉଁମାନେ ବି ଯେଉଁ ଆଇଟମ୍ ଆପଣମାନଙ୍କ ମାଧ୍ୟମରେ ଆଉ ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁଛି ଆମ ହିନ୍ଦୁ ସମାଜ ତରଫରୁ, ଯେଉଁମାନେ ଗେରୁଆ ବସ୍ତ୍ର ପିନ୍ଧିକି ରୁଦ୍ରାକ୍ଷ ପକେଇକି ଆପଣମାନେ ଆସୁଛନ୍ତି ଖଣ୍ଡଗିରିକି, ଆପଣମାନେ ଏଇଟା ବି ଜାଣି ରଖନ୍ତୁ, ସେ ଗେରୁଆ ବସ୍ତ୍ରର ଆଉ ରୁଦ୍ରାକ୍ଷର କିଛି ଗୋଟେ ମାନ୍ୟତା ଅଛି, ତାକୁ ମାନ୍ୟତା ଦିଅନ୍ତୁ, ନଚେତ ଆପଣମାନେ ବି ବିରୋଧ ତ ହେଇଛି, ଆଗକୁ ଦୃଢ଼ ବିରୋଧ କରାଯିବ।
ଭୁଲ ପ୍ରମାଣିତ କରିକି ଦେଖେଇଲା।
ଶୁଣନ୍ତୁ, ଖଣ୍ଡଗିରି ଭୁଲ ପ୍ରମାଣିତ କଥା ନୁହଁ। ଆପଣମାନେ କୁହନ୍ତୁ ଆଗ, ଯାତ୍ରା ଆମ ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ଏମାନେ 20, 22, 25 ବର୍ଷର ଲୋକ ଯେଉଁମାନେ, ମୁଁ ଆଗରୁ କହୁଛି, ଆଉ ଥରେ ବି ଆଉ ଥରେ କହିଦେଉଛି, 5 ଟଙ୍କିଆ ସିଟି ବସ୍ ଟିକେଟ୍ କରିକି ଆସୁଥିବା ଅଭିନେତ୍ରୀ, ୟୁଟ୍ୟୁବ୍ ଅଭିନେତ୍ରୀ ଆଜି କେଟା ଗାଡ଼ି ଚଢ଼ିକି ଯାଉଛନ୍ତି, କହୁଛନ୍ତି ଯାତ୍ରା ଆମ ଲୋକ ଚାଲୁଛି। ଆପଣ ବୁଝିପାରୁନାହାନ୍ତି ତାଙ୍କର କ'ଣ କାଟାଗୋରୀ। ଆଉ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବି, ଏମାନଙ୍କୁ ସବୁ ହିରୋ ବନେଇବା ଲୋକ ହେଉଛନ୍ତି ଗଣମାଧ୍ୟମ। ଗଣମାଧ୍ୟମଙ୍କ ପାଖରେ ଆଜି ଆମ ହିନ୍ଦୁ ସମାଜର ଗୋଟେ ଅନୁରୋଧ ରହିବ, ଏ ଯେଉଁ ସମସ୍ତ ଗଣମାଧ୍ୟମ ସଠିକ୍ ନ୍ୟୁଜ୍ଟା ଜନସାଧାରଣଙ୍କୁ ଦେଖାନ୍ତୁ। ଜନସାଧାରଣ ଆଜି ଯେଉଁ ନ୍ୟୁଜ୍ଟା ଆପଣମାନଙ୍କର ଦେଖୁଛନ୍ତି, ଆପଣମାନେ ତାକୁ ମାନେ ବୋକା ଭାବନ୍ତୁନି କି ବୋକା ବନାନ୍ତୁନି। ଜନସାଧାରଣ ପଇସା ଆପଣଙ୍କୁ ଦେଖିଲେ ଆପଣଙ୍କୁ ପଇସା ମିଳୁଛି, ଆପଣମାନେ ଦରମା ପାଉଛନ୍ତି, ଆପଣଙ୍କ ସଂସ୍ଥା ଚାଲୁଛି। ତେଣୁ ସେମାନେ କେମିତି ପଇସା ଆଣୁଛନ୍ତି ସେଇଟା ବି ଯାତ୍ରା ଗଲା ଟିକେଟ୍, ଆମକୁ ଟିକେଟ୍ ଆମେ କରିକି ଯାଉଛେ, ଆମ ଟିକେଟ୍ର ମୂଲ୍ୟ ଯଦି ନ ଉଠିବ ଆମେ ଯାତ୍ରା ଦେଖିବାକୁ ଯିବା କି? ଫିଲ୍ମ ବାଲା ବି ସମାନ ଜିନିଷ। ତେଣୁ ଜନସାଧାରଣ ଯେତେବେଳେ ରିଚାର୍ଜ କରୁଛନ୍ତି ମୋବାଇଲରେ, ରିଚାର୍ଜ କରି କିଛି ଭଲ ଜିନିଷ ତାଙ୍କୁ ଦେଖାନ୍ତୁ। ଚତୁର୍ଥ ସ୍ତମ୍ଭର ମାନ୍ୟତା ଆପଣମାନଙ୍କୁ ଦେଇଛନ୍ତି, ସେଇଟା ଭଲ ଜିନିଷ ଦେଖାନ୍ତୁ।
ଆମେ ଗଣମାଧ୍ୟମ ଯିବାନି, ଯାତ୍ରା କଥା କଥା ହେବା। ଏ ଯୋଉ ଯାତ୍ରା ଗୋଟେ ପରିବାର ସହିତ
ଗଣମାଧ୍ୟମକୁ ଏଥିପାଇଁ ଆମେ ଗଲେ ଯେ ଗଣମାଧ୍ୟମ ଆମକୁ ହିରୋ ଯେଉଁ ଯାତ୍ରାରେ
ସବୁ ଗଣମାଧ୍ୟମ କହୁନା।
ସମସ୍ତଙ୍କୁ ନୁହଁ, ସେଥିପାଇଁ ତ ଆପଣଙ୍କୁ କାହିଁ କହିଲି।
ନିଶ୍ଚିତ ଭାବରେ, କିନ୍ତୁ ନେଇକି ଆମେ ଖୁସିରେ ଆସୁ, ସେ ସିନ୍ ଆମେ ଦେଖିପାରନ୍ତିନି ସାର୍। କିନ୍ତୁ ଏଥର ଖଣ୍ଡଗିରି ସମ୍ପୂର୍ଣ୍ଣ ବ୍ୟାନ୍ କରାଗଲା, ପରିବାର ସହିତ ଆସିବା ସମ୍ଭବ ହେଉଛି?
ବହୁତ ସମ୍ଭବ ହେଉଛି। ଆଉ ଶାନ୍ତି ଶୃଙ୍ଖଳା ଭାବରେ ଅନ୍ୟ ଇଏ ଅପେକ୍ଷା ଏ ବର୍ଷ ଶାନ୍ତି ଶୃଙ୍ଖଳା ଭାବରେ ବହୁତ ସୁନ୍ଦର, ଲୋକମାନଙ୍କ ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ, ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଆଜିର ଖଣ୍ଡଗିରି ଯେଉଁ ଜିନିଷ ଚାଲିଛି ବହୁତ ଭଲ ଭାବରେ ଚାଲିଛି, ବହୁତ ସୁନ୍ଦର ଚାଲିଛି।
ଏ ଧାରା ବଜାୟ ରହିବ?
ଇଏ ଧାରାଟା ବଜାୟ ରହିବ ସେତେ ଦିନ ଯେତେ ଦିନ ଯାଏ ସଂସ୍କୃତିକୁ ଭଲ ପାଉଥିବା ପ୍ରଶାସନ ଥିବ, ଧର୍ମକୁ ଭଲ ପାଉଥିବା ଶାସନ ଥିବ।